ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତେ କେମିତି ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛେ। ଯେନ୍ମାନେ ଅବି ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରବା ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ, ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଅବିକା ମୁଇଁ ରେଡ଼ି ହେଇ ସାରିଲିନ, ଯାଉଛେ ମାର୍କେଟ ଯିବାର୍ ଲାଗି। ଅବିକା ଟାଇମ୍ ହେଇଗଲାନ ଅଲରେଡ଼ି 11:30। ଓମ୍ ସ୍କୁଲ ଲାଗି ପ୍ରିପେୟାର ହେଲା, ଘରର କାମ ଧନ୍ଦା ସବୁ ସାରିଲି। ତ ଅବିକା ମୁଇଁ ଯାଉଛେ ମାର୍କେଟ। ତାର୍ ବାଦରେ ସେନୁ ଆଉ କିଛି କିଛି ନୂଆ ନୂଆ ଜିନିଷ ବି ଆପଣମାନେ ଦେଖବାକେ ମିଲବା ଆଜିକା ଭିଡ଼ିଓରେ। ମୁଇଁ ଆଜି ଦିନ ଯାକ କାଣା କାଣା କରୁଛେ, କାଣା କାଣା ନାଇଁ, ଆଉ ବହୁତଟେ ଜିନିଷ ଆପଣ ଦେଖବାକେ ପାଇବେ। ତ ହେତର ଲାଗି କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବା। ଆପଣଙ୍କର ମତାମତ ମୋର୍ ଲାଗି ନିହାତି ଜରୁରୀ। ତ କମେଣ୍ଟରେ ଜଣାବେ ଯେ ଭିଡ଼ିଓ କେମିତି ଲାଗୁଛେ। ତ ମୁଇଁ ଚାଲିଲି ମାର୍କେଟ, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ। ଅବିକା ନ୍ୟୁଜ୍ ଖୋଲ, ଯାହା ବି ଖୋଲ, ମାନେ ଆମର ସୋସିଆଲ ମିଡ଼ିଆରେ ସବୁନ ରାଜବୀରର ଚର୍ଚ୍ଚା ବହୁତ ହଉଛେ। ତ ଆପଣମାନେ ବି ସମସ୍ତେ ଦେଖିଥିବେ ଯେ ରାଜବୀରର ଲାଗି ତାର ମା ବାପା କେତେ ମାନେ ସଂଘର୍ଷ କରୁଛନ୍। ଆଉ ମଝିରେ କିଛି ହାରାମି ଦଲାଲି ମାନେ ଅଛନ୍, ଯେନ୍ମାନେ କି ରାଜବୀରର ପଇସାକେ ହଡ଼ପ କରବାକେ ଚାହୁଁଛନ୍। ତ ମୁଇଁ ଭଗବାନକୁ ବସ୍ ଖାଲି ଏତ୍କି ପ୍ରାର୍ଥନା କରୁଛେଁ, ସେ ଛୁଆଟା ଭଲ୍ ହେଇଯାଉ। ବାକି ଏତ୍କି ସବୁ ହେଲାନ ରାଜବୀର କଥା, ଆମର ଓଡ଼ିଶାର ସୁପରମ୍ୟାନ୍ କାହିଁ ଗଲେ ସବ୍ୟସାଚୀ ମହାପାତ୍ର? ବୋଧେ ତାଙ୍କୁ ବୋଧେ ରାଜବୀରର କୌଣସି କଷ୍ଟଟା ଦେଖା ନାଇଁ ଯିବାର୍ କି କାଣା କିଏ ଜାଣେ। ସବ୍ୟସାଚୀ ଭାଇ, ଆପଣ ଦେଖୁଛନ୍ କି ନି? ଆପଣ ତ କରୋନାରେ ଆମର ଓଡ଼ିଶାର ମାନେ ସୁପର ହିରୋ ହେଇଗଲେ, କିନ୍ତୁ ବର୍ତ୍ତମାନ ଆଉ ଥରେ ସୁପର ହିରୋ ହେଇଯାଉନ୍ ରାଜବୀରର ଲାଗି ବି। ଏଇଟା ମୋର ଅନୁରୋଧ ଆଏ ସେ ଆପଣଙ୍କୁ। ଆଉ ଯେମିତି ରାଜବୀରଟା ମାନେ ଆମେ ତ ସମସ୍ତେ ଓଡ଼ିଶାବାସୀ ସମସ୍ତେ ରାଜବୀରକେ ଆମେ ସମସ୍ତେ ହେଲ୍ପ କରୁଛୁ, ସମସ୍ତେ ଆମେ ଚାହୁଁଛୁ ଯେ ରାଜବୀର ବହୁତ ଜଲ୍ଦି ଭଲ୍ ହେଇଯାଉ ବୋଲିକି। କିନ୍ତୁ ମଝି ମଝିରେ ତାର୍ ମା ବାପା ଆଉ ତାର୍ ବାଦରେ ରହେଲା ଯେନ୍ ଏଇ ଯେନ୍ ବିଭିନ୍ନ ମଝିରେ ଯେନ୍ ଦଲାଲ ଯାକ ପଶି ଯାଉଛନ୍, ଏସବୁ କଥା ଶୁଣିଲା ବେଲେ ସତ୍ କହୁଛେ ମୋତେ ବହୁତ କଷ୍ଟ ହଉଛେ। ଗୋଟେ ଛୁଆକେ ନେଇକିରି କେନ୍ତିକିନା ଗେମ୍ କରିପାରୁଛନ୍, ସେ ଜିନିଷଟାକେ ମୋତେ କଷ୍ଟ ଲାଗୁଛେ। କୋଟି କୋଟି ଟଙ୍କା ଆମେ ଅଖିଆ ପିଆ ଆମେ ଆମର୍ ପାରିଶ୍ରମିକ ପଇସା ସେ ଛୁଆ ନିକେ ପଠଉଛୁଁ। ଆମେ ଚାହୁଁଛୁଁ ସେ ଛୁଆଟା ଭଲ୍ ହେଇଯାଉ, କିନ୍ତୁ ମଝିରେ ଯେନ୍ ସବୁ ଦଲାଲି ଯାକ କରୁଛନ୍, ଇ ଜିନିଷଟା ଆକ୍ଚୁଆଲି ମୁଇଁ ଶୁଣିଲା ପରେ ଯେତ୍କି ନ୍ୟୁଜ୍ ଦେଖୁଛେ, ସେଟା ତ ମୋତେ ବହୁତ କଷ୍ଟ ହଉଛେ। ନ୍ୟୁଜ୍ କେନ୍ସିନ ତୁମେ ଦେଖବାକେ ନାଇଁ ପାଅ, ଖାଲି ନ୍ୟୁଜ୍ ଗୁଟେ ଜାଗାରେ ଦେଖବାକେ ମିଲବା, ସେଟା ହଉଛେ ଭାସ୍କର ଟିଭି। ହେଲା, ଭାସ୍କର ବାବୁ ବୋଧେ କମିଶନ ଖାଇଛନ୍ କାଏ ସେ ଯେ ଖାଲି ରାଜବୀରର ନ୍ୟୁଜ୍ ଖାଲି ଭାସ୍କର ଚ୍ୟାନେଲରେ ବାହାରୁଛେ। ଆଉ ରହେଲା ଆଉ ଅଦର ଚ୍ୟାନେଲରେ ଏତେ ଆପଣ ରାଜବୀରର ଦେଖି ନାଇଁ ପାର, କାରଣ ସେମାନେ TRP କେ କେନ ଦେଖିବେ? ବର୍ତ୍ତମାନ ହାଇଲାଇଟ୍ କରିଦଉଛନ୍ ଭାସ୍କର ବାବୁ ବୋଧେ ରାଜବୀରକେ। କିନ୍ତୁ ରାଜବୀରଟା କେନ୍ତିକିନା ଶୀଘ୍ର ଭଲ୍ ହେଇଯାଉ, ଆଉ ମା ସୁରେଶ୍ୱରୀ କେନ୍ତିକିନା ସେ ଛୁଆକେ ଘଣ୍ଟ ଘୋଡ଼େଇକିନା ରଖିଥାଉନ୍। ବାକି ରହେଲା ଆମେ ଯେନ୍ ଟଙ୍କା ଟଙ୍କାଟେ ଦଉଛୁଁ, ଇଟା ସମସ୍ତେ ଜାଣବାର୍ ଦରକାର ଯେ ରାଜବୀରର ପ୍ରକୃତରେ ଟ୍ରିଟମେଣ୍ଟ ଥେରାପି କେନ୍ତିକିନା ହଉଛେ, ଅବଧି ସୁଦ୍ଧା କେତେ ପଇସା ରାଜବୀର ମା ବାପାଙ୍କର ଏକାଉଣ୍ଟରେ ଅଛେ। କାରଣ ଆଗରୁ ବି ଆପଣମାନେ ଦେଖିଥିବେ ଯେ ବହୁତଟେ ସୋସିଆଲ ମିଡ଼ିଆରେ ସେମାନେ ଅପିଲ କରିଥିଲେ, ତ ମୋର୍ ମତରେ ବହୁତଟେ କାଫି ପଇସା ତାଙ୍କର ପାଖେ ହେଇଯାଇଥିବା। ତ ସେମାନେ ମାନେ ସେଟାକେ ଶୋ ନାଇଁ କରାବାର୍କେ ଆମକୁ ଲୁକଉଛନ୍। ସେଟା ଯାହା ବି ହଉ, ମୂଳ କଥା ହେଲା ରାଜବୀର ଭଲ୍ ହେଇଯାଉ, ଆଉ କିଛି ନାଇଁ। ସେ ଭଗବାନଙ୍କୁ ବସ୍ ଖାଲି ଏତ୍କି ନ ମୁଇଁ ପ୍ରାର୍ଥନା କରୁଛେଁ, ସେ ଛୁଆଟା କେନ୍ତିକିନା ସୁରୁଖୁରୁରେ ମାନେ ଇଞ୍ଜେକ୍ସନଟା ତାହାକେ ମିଳିଯାଉ, ଆଉ ସେ ଛୁଆଟା ଯେମିତି ନର୍ମାଲ ଛୁଆମାନେ ବଞ୍ଚୁଛନ୍ ଲାଇଫ୍, ସେ ଛୁଆ ବି ସେମିତି ବଞ୍ଚୁ। ଆମେ ଓଡ଼ିଶାବାସୀ ହିଁ ଠିକ୍ ସେମିତି ଯେ ଆମର୍ ସାମ୍ନାରେ କୌଣସି ବ୍ୟକ୍ତି ଅସହାୟ ଅବସ୍ଥାରେ ଆମେ ଯଦି ଦେଖିପାର୍ମା ନା, ଆମେ ଲାଗ୍ସି ଯେ ସେ ଆମର୍ ନିଜର ଲୋକ୍ ଆଏ ସେ। ଆମେ ନାଇଁ ଚାହୁଁ ସେ ବ୍ୟକ୍ତିଟା ହଇରାଣ ହଉ। କଳେ ବଳେ କୌଶଳେ ଆମେ ସମସ୍ତେ ଲାଗି ପଡ଼୍ସୁଁ ଯେ ହଁ, ସେ ତାକେ ଆମେ ଯେମିତି ବି ହଉ ସେ ଅସୁବିଧାରୁ ବାହାର କରମୁ। ଇଟା ହଉଛେ ଆମର ଓଡ଼ିଶାର ଖାସିୟତ। ଆଉ ମୁଇଁ ଯେନ୍କେ ବି ଗଲେ ନା, ଯେତେ ବି ଷ୍ଟେଟ୍ ମୁଇଁ ବୁଲିଛେ, ସେ ଯେନ୍କେ ବି ଗଲେ ମୋତେ ନିଜକୁ ଓଡ଼ିଶାର ଲୋକ୍ ଆଏସେ ବୋଲିକି ପରିଚୟ ଦେଲେ ବହୁତ ପ୍ରାଉଡ଼୍ ଫିଲ୍ ଲାଗ୍ସି ଯେ ହଁ। ଆଉ ଖାସ୍ କରି ମୁଇଁ ସତ୍ କହେମି, ମୁଇଁ ପଶ୍ଚିମ ଓଡ଼ିଶାର ବୋଲିକିନା ବୋଲେ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ଲାଗ୍ସି, କାରଣ ଆମର୍ ପଶ୍ଚିମ ଓଡ଼ିଶାର ସବୁବେଳେ ଟିକେ କଥାବାର୍ତ୍ତା ଅଲଗା, ଆମର୍ କଥା ଅଲଗା, ଆମର୍ ଭାଷା ଅଲଗା, ଆମର୍ ଖାଦ୍ୟ ପ୍ରଣାଳୀ ଅଲଗା, ସବୁ କିଛି ଜିନିଷ ଅଲଗା। କିନ୍ତୁ ଗୁଟେ ଜିନିଷ।
ଯେ ଆମ ଓଡ଼ିଶାରେ ବିଭିନ୍ନ ଜାତି, ବିଭିନ୍ନ ଧର୍ମର ଲୋକ ରହୁଛୁ, କିନ୍ତୁ ଆମର୍ ଭିତରେ ଏକତା ଅଛି। ଆମେ ଉତ୍କଳ ମାତାର ସନ୍ତାନ। ମୁଇଁ ସମ୍ବଲପୁରିଆ ହେଲେ କାଁ ହେଲା, କି ଆପଣ କଟକିଆ ହେଲେ କାଁ ହେଲା, କିଏ ବ୍ରହ୍ମପୁରିଆ, କିଏ ପୁରିଆ, ଆଉ କିଏ ଜଗତସିଂହପୁରିଆ, କିଏ କଟକିଆ, ଆଉ କେନ୍ ବାଲେଶ୍ୱରିଆ, ସବୁଥିରେ ଆ ଆ ଲଗେଇ ଦଉଛୁ। କିନ୍ତୁ ଆମେ ପ୍ରକୃତରେ ଦେଖବାକେ ଗଲେ ଆମେ ହଉଛୁ ଉତ୍କଳିଆ, ଆମେ ହଉଛୁ ଉତ୍କଳ ମାଟିର ସନ୍ତାନ, ମାନେ ଆମେ ହେଲୁ ଓଡ଼ିଶାର। ତ ଆମର୍ ଫାଷ୍ଟ ହେଲା ଆମେ ସେହି ଜଗନ୍ନାଥ ମାଟି, ଉତ୍କଳ ମାଟିର ସନ୍ତାନ ଆମେ। ସେଟା ହିଁ ହେଉଛି ଆମର୍ ଲାଗି ପ୍ରାଉଡ଼ କରବାର୍ କଥା। ତ ରାଜବୀରକେ କେନ୍ତିକିନା ଭଗବାନ ଭଲ୍ କରିଦଉନ୍, ଏଇଟା ହିଁ ମୋର୍ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ କିଛି ଜିନିଷ ନୁହେଁ। ସେ ସବ୍ୟସାଚୀ ଭାଇ, ତମେ ଯଦି ଭିଡ଼ିଓ ଦେଖୁଥାଅ ତ ପ୍ଲିଜ୍ ରାଜବୀରକେ ଟିକେ ହେଲ୍ପ କର। ସୁପରମ୍ୟାନ୍ ପଳେଇ ଆସ ଫେନ୍ ମଇଦାନକେ, ମଇଦାନ ରେଡ଼ି ଅଛେ ତୁମର ଲାଗି। ରାଜ କୁଟୁର ମା ହସିଟା ପୁରାପୁରି ଲକ୍ଷେ ଟଙ୍କା। ଇଟା ଆମର୍ ମୁନିର ଝିଅର ବାର୍ଥଡେ ବେଲେ ଥିଲା ଯେ କେତେଟା ଫୁକା କିନି ବେଲେ ମୁଇଁ ହେଟା ନେଇ ଆଇଲି। ମୁଁ କହିଲି ଆମର ଗୁଟୁ ଘରେ ଖେଲବେ, ଛୁଆମାନେ ଅଛନ୍ ବଇଲି ନେଇ ଆଇଲି। ଏ ଭିଡ଼ିଓ ମୁନି ଦେଖବା ବୋଲେ ଖୁସ୍ ହେଇଯିବା। ସେ ବି ଛୁଆମାନଙ୍କୁ ଭଲ ପାଇସି କିନି।
ଏ ପଢ଼ିଯିବାର ଇଚ୍ଛା ନାଇଁ କର, କାଁ କରବ କହ? ଇଚ୍ଛା ନାଇଁ କର ଛୁଆମାନେ। I ପରେ ପଳେଇ ଆଡ଼େ ଯାଉଛୁ ପଢ଼ିବୁ ଗୋଟେ ତମର ଘରେ ଆଡ଼େ ଆଇଲି। ଆର୍ କିଏ ଆଇ ନାଇଁ ନାଇଁ ଛାଡ଼ ତମ ତ ଆର୍ କାହିଁ ବାଗିରେ କେନ୍ କେନ୍ତା କର।
ଟୁପୁ।
ନେରଲ ବାପା ଦାଦା ନେଇଗଲା।
ଗଲା ଗଲା।
ଗଲା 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 ଗଲା। ଦି ଭାଇ ହେଇକି ଫାଡ଼ିଦେଲେ। କେତେ ବଢ଼ିଆ ପେଟିଦାର ଥିଲା। ଆଗ ହାତ ପୁରେଇଲା ଦାଦା।
ଲକୁ, ଏଇଟା କେନ୍ଥିରେ ଏଇ ଛୁପୁ, ଏଇଟା କେନ୍ଥିରେ ଛୁଇଛୁ? ନାଇଁ ହୋ, ନାଇଁ ନେବା କେ କୋବି ଡାଣ୍ଟି ନାଇଁ ଦଉ। ହଉ ହଉ, ନାଇଁ ଦେ, ରଖିଥା। ହଁ, ରଖିଥା ରଖିଥା।
ବାଦାମ।
ଆମର୍ ଦେଶୀ ଖାନା ହଉଛେ ବାଦାମ ମୁଢ଼ି, ଆଉ ଏଇଟା ଗଅଁତିଆ ଆଉ ଗଅଁତିଆ।
इसलिए तुम कुछ भी करो, कुछ भी सोचो, मुझे जरा भी फर्क नहीं पड़ता।
ଏତ୍କିଟା ଏଇଟା କେନ ପେପର ଗୋ ବାପା? ଏତ୍କିଟା ଏଇଟା କେନ ପେପର?
ବାହାରିଲା ପରେ ସବୁ।
କେନ ଏଇଟା ବାହାରିଲା?
ଭିତରୁ ଅବଡ଼ଙ୍ଗ ଜବଡ଼ଙ୍ଗ ସବୁ ଥିଲା ଏଇଟା।
ଏହେ। ନାଇଁ, କଲା ଶାଗ ନାଇଁ, ତୁମେ ପିତା ଶାଗ ଯ ତୁଲିକି। ତୁମେ ପଢୁଛ କି ଝୁମରି ପଡୁଛ ଗୋ ବାପା? ପଢୁଛ? ଗଲେ ଆଇ କାହିଁ ଗଲେ? ଆଈ ମାମାମ ତିଆରି କରୁଛନ୍ତି। ଡାକିଦେ, କହ ଆଈ, ଆଈ, କଣ ମାମାମ କରୁଛ?
ଲକି ଆଇଲେ ଆଇଲେ ନାଇଁ ଆସେ।
ଆଜିକା ନାଇଁ ଇଏ କରବାର କି?
ଆ।
ଆ ଆଚ୍ଛା, କେତେ ଚାବୁଛୁ? ଆ ଆ ଆ, ଚାବି ହଉଛୁ? ଦେଖିବୁ, ଦେଖିବୁ, ଦେଖିବୁ।
ଏଇଟା ଆମ ଗଛର ଅମୃତଭଣ୍ଡା, ବୁଡୁ ବୁଡୁଟା। ଟିଡ଼ିଙ୍ଗ ଟିଡ଼ିଙ୍ଗ। ମୁଇଁ ତ ରେଡ଼ି ହେଲିନ ମାର୍କେଟ ଯିବାର୍ ଲାଗି, କିନ୍ତୁ ସ୍ନୁପିକେ ଦେଖୁନ୍, ସ୍ନୁପି କେନ୍ତି ଠିଆ ହେଇଛେ। ଆମର୍ ଲକି ମା ଯେ ଇନ ଅଛେ। ମା, ମା, ଏ ମା, ମା, ମା କହୁଛେ ନା ଲୋ। ଆଉ ଯେ ଛୁପୁ, ମୁଁ ମାର୍କେଟରୁ ଆସବା ଯାଏ ଭନିକେ ଦେଖୁଥିବୁ, ଆଁ ହେଲା, ଗୁଡ୍ ବୟ ହେଇଥିବୁ ଆଉ ଲକିକେ ଜଗିଥିବୁ। ଆଁ ଲକୁଲୁ, ମୁଁ ଟିକେ ଆଇସି, ଆଇଲେ ଫେନିଗା ମା ତତେ ମାମ କରାମି, ବୁଝିଲୁ ଲକୁମା। ଇ ଗୁପଚୁପ୍ ବାଲାକେ ଦେଖିଲେ ମୋର୍ ଲାଲ ଚିପି ପଡୁଛେ ଗୁପଚୁପ୍ ଦେଖିକିନା। କେଡ଼େ କେଡ଼େ ଗୁପଚୁପ୍ ଛାଣିଛି। ହଁ,